ଦୁର୍ନୀତିର ଗଡ଼ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଗାଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଗଣ୍ଡୁଳା ଗ୍ରାମ ପଞ୍ଚାୟତର କଥା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ଦୁର୍ନୀତିର ଚେର ବଢ଼ିଯାଇଛି ଯେ ଲୋକମାନେ ଡରରେ କିଛି କହିପାରୁନାହାନ୍ତି। ସେଠାକାର ସରପଞ୍ଚ ମହାଶୟ ଓ ସରକାର ଯନ୍ତ୍ରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ହେଉଛି ଦୁର୍ନୀତିର ବଡ଼ କାରଣ। ଏଠି ପ୍ରଶ୍ନ ଉଠୁଛି, ଏଠାରେ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ବିଶ୍ରାମାଗାରରେ ଲୋକ ବିଶ୍ରାମ ନେବେ ନା ଏଠାରେ ଲୋକଙ୍କ ଜାଗାରେ ସାଇକେଲ ଗୁଡ଼ିକ ବିଶ୍ରାମ ନେବ? କାରଣ ଏଠାରେ ଗ୍ରାମବାସୀମାନେ ବିଶ୍ରାମ ଘରକୁ ବନେଇଛନ୍ତି ଲୋକଙ୍କ ସୁବିଧା ପାଇଁ, ହେଲେ ଏଠାରେ କାହା ଇଙ୍ଗିତରେ ସାଇକେଲ ଗୋଦାମ ହୋଇଛି ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଘର ହୋଇଛି ନା ସାଇକେଲ ଘର ପାଇଁ ହୋଇଛି, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଏମିତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶର ବସୁଧା ଯୋଜନା, ଯେଉଁଠି ନିଜ ଗାଁରେ ଯୋଜନା ଫେଲ୍ ମାରିଛି। ଖାଲି ସେତିକି ନୁହେଁ, ଯାତ୍ରୀଙ୍କ ପାଇଁ ହୋଇଥିବା ପରିସ୍ରା ଘରେ ମଧ୍ୟ ତାଲା ଝୁଲୁଛି।